କପିଳାସରେ ଆମର 2 ଜଣ ସବସ୍କ୍ରାଇବର ଭାଇ ଜଣେ ଆଉ ଭଉଣୀ ଜଣେ ଆମର ଦେଖା ହେଇଗଲେ। କେମିତି କ'ଣ ଲାଗିଲା କପିଳାସ? କ'ଣ କ'ଣ ଦେଖିଲ, କେମିତି କ'ଣ ଲାଗିଲା?
ସେକେଣ୍ଡ ଟାଇମ୍ ଏଇଟା ଆସିବାର।
ହଁ।
ଆଉ ଆଇଲେ ଏଇଟା ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଭଲ ଲାଗିଲା। କିଏ କିଏ ଆସିଥିଲେ ଆପଣ?
ଏଇଟା ଆସିଲୁ, ଫ୍ୟାମିଲି ଆସିଛୁ ଆଉ।
ଫ୍ୟାମିଲି ସବୁ। ଆମେ ଆସିକି କପିଳାସ ଭିତରେ ପହଞ୍ଚିଗଲୁଣି। ଏଇନେ ସେଇଠି ଯେଉଁ ବିଷ୍ଣୁଙ୍କର ପାଦରୁ ଝରୁଛି ପାଣି, ସେଇଠି ଆମେ ଏଇନେ ଗାଧେଇବୁ ଆଉ ସେଇଟା ମଜା ଲାଗିବ। 2 ଘଣ୍ଟା ଖଣ୍ଡେ ଚାଲିଲା ପରେ ଆମେ ଆସିକି ପହଞ୍ଚିଲୁ। ଏଇଠି ପଡ଼ୁଛି ପାଣି, ଏଇଠି ଗାଧେଇବା ହବ ଆଉ।
ସଇଲା କି ପୁଷ୍ପା? ଆସ ହାରି, ଉଠି ଆସ, ସେତିକି ଥାଉ।
ବାବା ଚନ୍ଦ୍ରଶେଖରଙ୍କର ମନ୍ଦିର। ପାର୍ବତୀ ମନ୍ଦିରରେ ଭିଡ଼ ହେଇଛି।
ପାପ କରୁଛନ୍ତି ଅଜସ୍ର, କଣ କହିବେ? ଏ ନନା ସେ କିଏ?
ନାରାୟଣ।
କଣ
ଏସବୁ ନନାମାନଙ୍କର ବାକ୍ସ ସବୁ ଠିଆ ହେଇଛି। ଏଇଟା ସବୁ ନନାଙ୍କର ବାକ୍ସ। ଯିଏ ଯାହାଠୁ ଯାହା ପାଇଲେ, ଦକ୍ଷିଣା ଫକ୍ଷିଣା ପାଇଲେ, ସବୁ ଏଥିରେ ତାଙ୍କର ରଖିଦେବେ ଭିତରେ। କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି ଦେଖ।
ନାଇଁ, ସେ ଯାଆନ୍ତି ଆଡ଼େ ଖାଇବା ଠିକ।
ବିଷ୍ଣୁଙ୍କର ପାଦରୁ ଯେଉଁ ପାଣି ଆସୁଛି, ଏଇଠି ଆସିକି ଆସୁଛି, ଏଇଠି ତଳକୁ ଯାଇକି ସେ କୁଣ୍ଡକୁ ଯାଉଛି। ସେ ତଳେ ହେଇଛି କୁଣ୍ଡ, ସିଆଡ଼େ ଯାଇକି ଏଇଠି ଅଛି। ଆସନ୍ତୁ,
ହଉ ମ, ଆଉ ଟିକେ ହାଡ଼ୁ
ପୁରା ଓଦା କରିବ। ପାଣି ଆସିକି ସବୁ ଲିକ୍ କରି। ଏଇଠି ଆମର ପ୍ରସାଦ ସିଷ୍ଟମ, ପ୍ରସାଦ ସେବନ ପାଇଁ ଏଇଠି ଅଛି। ଏଇଠି ପ୍ରସାଦ ଦିଆହେଉଛି। ଏଇଠି ଠାକୁରଙ୍କର ପ୍ରସାଦ ଦିଆହେଉଛି, ଠାକୁରଙ୍କର ସବୁ। ସବୁ ନନା ବସୁଛନ୍ତି। ନନା କେତେ ଟଙ୍କା ନେଉଛନ୍ତି? କେତେ ଟଙ୍କା ନେଉଛନ୍ତି? ଆମର 3ଟା ନେବେ। ଏଇଟା ନନା କ'ଣ କୁହନ୍ତି ଏକୁ? ଇଏ ସିଏ ଖୋଲିଦେବେ, ଏଠି ବସିକି ଖାଇବେ ଆଉ।
କୋଉଠି ଖାଇବା?
ଏଇଠି ବସିକି ଖାଇବା ଆଉ।
ଖଲିଟାକୁ ଧରିକି ଯିବା ନା କଣ?
ହଁ
ପାଣି ଆଣିନେ ଆମ ପାଣି
ହଁ, ଏଇଠି ଆମ ପାଇଁ ଖାଦ୍ୟ ବଢ଼ା ହେଉଛି ଆଉ ଠାକୁରଙ୍କ ପ୍ରସାଦ। ଲୋକ ଦେଖନ୍ତୁ କେତେ।
ପାଣି କଟନ ଯଦି ମଉସା ବିକୁଥାନ୍ତେ ବି ବଢିଆ। ହାଫ ନାହିଁ ମଉସା, ହାଫ ନାହିଁ, ଆଉ ଖଟା ଫଟା କାହିଁ କିଛି କେମିତି କଣ ଉଠିବ ଇଏ?
ପ୍ଲେଟ୍ ନିଅନ୍ତୁ।
ପ୍ଲେଟଟା ଦେବି ଆପଣଙ୍କୁ? କାଢି ଦେଇକିନି ତଳେ ଦେବେ। ଆମ ବିରିୟାନୀ ବଢା ହେଲା ନା କି? ଆଉ ଏଇଟା ନିଅନ୍ତୁ।
ବଢ଼ା ଚାଲିଛି ଆଉ।
ଆମକୁ ରାଇସ୍ କମ ଦେବେ, ତରକାରୀ ଟିକେ ଅଧିକ ଦେବେ।
50 ଟଙ୍କା।
ହଁ।
ଖାଇବେନି?
ଆସ, ଏଇଠିକି ଆସ।
ମାଙ୍କଡ଼ ପୁଣି ବଞ୍ଚିବେ ନା ନାଇଁ? ମାଙ୍କଡ଼ ବଞ୍ଚିବେ ନା ମାରିବେ?
ଯୋଉ ଟ୍ରେରେ ଦେଉଛନ୍ତି ଆଉ।
ଏ କଳ୍ପତରୁ ଇଆଡ଼େ।
ଇଆଡ଼େ ଇଆଡ଼େ, ଏ ତୁ ଇଆଡ଼େ ଏଇଠିକା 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 ବ। ହଁ ଖାଇ ବ ଏଇଠି। ଏ ହାତ କୋତରାଉନି।
ଯେତେ ଜଗର ଗଛ ଉପରେ।
ଏଇଟା ଆମେ ଯାଉଛୁ କାଶୀ ବିଶ୍ୱନାଥ ବୁଢ଼ାଲିଙ୍ଗ ମନ୍ଦିର। ଆସ। ଏଟା ଭାରି ତୀଖ ପାହାଚ। ଏଇଟା ବିଷ୍ଣୁଙ୍କର ମନ୍ଦିର ଆଉ। ଏଇଠି ପ୍ରଭୁ ବିଷ୍ଣୁଙ୍କର ପାଦର କାଳିଆ ଆଙ୍ଗୁଠିରୁ ପାଣି ବାହାରୁଛି। ଏଇଠି ପାଣିଟା ଦେଖ ଆସିକି ତଳେ। ଏଇଠି ଏଇ ଯେଉଁ ପାଣିଟା ଆସୁଛି ଏଇଠି ପଡ଼ୁଛି।
ଗରୁଡ଼ ପଛରେ ଥାଇ ପ୍ରଭୁ ନାରାୟଣକୁ ଦର୍ଶନ।
ଏଇ ପାଣିଟା ଯାଇକି ସେ ତଳକୁ ଯାଇଛି। ସେଇଠି ଯେଉଁ କୁଣ୍ଡ ଦେଖୁଛନ୍ତି, ଯେଉଁଠି ଆମେ ଗାଧଉଥିଲୁ, ସେଇଠି ସେ ପାଣିଟା ଯାଉଛି ସେଠିକି। ଆଉ ସେଠୁ ତାପରେ ପାସ୍କୁ ଗୋଟେ ମରିଚ କୁଣ୍ଡ ଅଛି।
ଗରୁଡ଼ ପଛରେ, ଗରୁଡ଼ ପଛରେ ଥାଇ। ନନା ଟିକେ ସାଇଡ୍ ଦିଅନ୍ତୁ। ଆଉ ନାହିଁ, ଏତିକିରେ କଣ୍ଡୁ ମଲାଣି।
ଲୋକ ସବୁ ଆସୁଛନ୍ତି ଆଜି। ସେଠି ପୁଣି ଲେମ୍ବୁ ସରବତ ଦୋକାନ ଅଛି।
କୋଉଠି?
ସେଇଟା ଏଇଟା ଏଠି
ଚାଲ, କଣ କରିବା, ଚାଲ, ଲେଟ୍ ନାହିଁ। କେତେ ଟଙ୍କା ରେଟ୍ଟା ପଚାରି ପଚାର ରେଟ୍।
କେରା 5-10 ଟଙ୍କା ନେବ।
ଟଙ୍କା 2ଟା ଖାଇଛେ, ଏଇଟା ହଜମ କରିବ।
ଆସ ଦେଖା ଲେମ୍ବୁ ସରବତ।
ଆରେ କୁଆ ଟିକେ ପିଇ ଦିଅ।
କେରା କ'ଣ କେତେ ଟଙ୍କା ନେଉଛନ୍ତି ଭାଇ? କୋଉଟା ଭଲ? ଆସୁନ, ଆସ, 10 ଟଙ୍କା ଆସ। ଭଲ ଅଛି ଜଲଜିରା ପାଣି, ଲେମ୍ବୁ ପାଣି, ନହେଲେ ନାହିଁ କି ଦହି ପାଣି। ଆମେ ଲେମ୍ବୁ ପିଇବା। ଏଇ ଯେଉଁ ଏଟା କ'ଣ ଦହି ପାଣି ଧର ଭଲ ଦେଖିବା କେମିତିଆ ଭାଇ।
କୋଉଟା ନେବେ ଆମ ଜଲଜିରା କ'ଣ ପେଟ ଖରାପ ହେଇଯିବ ଜଲଜିରା ପିଇବେ।
ନାଇଁ ମ, ଜଲଜିରା ଫଲଜିରା ଚଳିବନି।
ହଁ, ଡାଇଜେସନ୍ ହଉନି। କ'ଣ ଖାଇଛୁ ଯେ ସେ ଯୋଉ ଚାଲିଲା ହଉଛି ମନକୁ ସେ ଡାଇଜେସନ୍ ଘୋଳ ହେଇଗଲାଣି।
ହୁଁ
ହଁ, ଠିକ୍ ଅଛି, ଲେମ୍ବୁ ପାଣିଟା ଠିକ୍।
ହୁଁ
ତମେ ସର୍ବତ ଏଠି ଶିଖୁଛ।
ଆମର ଦହି ପାଣିଟା ଠିକ୍ ନା ଲେମ୍ବୁ ପାଣିଟା ଠିକ୍ କହିପାରୁନ?
ଲେମ୍ବୁ ପାଣିଟା ଠିକ୍ ନା ଦହି ପାଣି ଏଠି ପିଉଛନ୍ତି? ଦହି ନା ଖାଲି ଧଳା ଦେଖିବ ଦହି।
ତମେ କ'ଣ ପିଇବ? ମୁଁ ଦହି ପାଣି।
ଦହି ତ କଣ ଲିଟର ଦେଇଦେବେ।
ଆଉ ଲେମ୍ବୁ ପାଣିଟା ଦେବେ ତୁମକୁ ଜଲଜିରା ପକେଇଦେବେ।
ଲେମ୍ବୁ ଦେଖ ଚିପୁଡ଼ୁଛନ୍ତି ତମ ଆଗରେ। ନାଇଁ, ମତେ ଦହି ଦିଅ।
ସେଟା ଜଲଜିରା ପକେଇଦେଲେ। ହଁ, ନା ନା, ମୁଁ ଦହି ପିଇବି, ଏରା ମୁଁ ପିଇବିନି।
ଆମ ଦହି ପାଣି ଦିଅ। ଲେମ୍ବୁ କହୁଛି ନା ସାକାରିନ ପାଣି।
ହୁଁ
ସାକାରିନଟା।
ହଁ ଭାଇ, ବାଗ ଲାଗିଲା, ବାଗ ଲାଗିଲା ସେତେବେଳକୁ ନା। ସେଇଟା କଲ ଟିକେ ଆଗରୁ କରିଥିଲେ ହେଇଥାନ୍ତା। ପାଣିଟା ମିଠା ପକେଇ।